20 MP ଦେଇ ଲଜ୍ଜା। ଏଗୁଡ଼ା ଇଣ୍ଡଷ୍ଟ୍ରି ସ୍ମାର୍ଟ ଲିଷ୍ଟରେ ନାଁ ନାହିଁ, ଏ କ'ଣ ଶିଳ୍ପ କରିବେ?
ଶିଳ୍ପ କ୍ଷେତ୍ର ଡେଭଲପ ହବ, କେମିତି ଦେଖୁଛନ୍ତି?
କି ଶିଳ୍ପ ଡେଭଲପ କରିବେ ଏଗୁଡ଼ାକ? ଏ ମୁଖ୍ୟମନ୍ତ୍ରୀର ନିଜତ୍ୱ କିଛି ଅଛି? 20ଟା MP ଆମେ ଦେଇଛୁ। ହଏ ମୋହନ ବାବୁ, 20 MP ଦେଇଛି ଓଡ଼ିଶା। କାହିଁ କି ଇଣ୍ଡଷ୍ଟ୍ରି ଡେଭଲପ୍ କରିବ ତମେ? ଇଣ୍ଡଷ୍ଟ୍ରି ଯେଉଁଗୁଡ଼ାକ ଘୋଷଣା ହେଲା, ସ୍ମାର୍ଟ ଇଣ୍ଡଷ୍ଟ୍ରି, ସ୍ମାର୍ଟ ସିଟି, ସେଇ ଆନ୍ଧ୍ର ଯେ ନେଇଛି 52,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, ସେଇ ବିହାର 71,000 କୋଟି ଟଙ୍କା ନେଇଛି, ଅଥଚ ଓଡ଼ିଶା ନାହିଁ। 20 MP ଦେଇ ଲଜ୍ଜା। ଏଗୁଡ଼ା ଇଣ୍ଡଷ୍ଟ୍ରି ସ୍ମାର୍ଟ ଲିଷ୍ଟରେ ନାଁ ନାହିଁ, ଏ କ'ଣ ଶିଳ୍ପ କରିବେ? ଆଙ୍କ ମୁହଁ କେତେ? ଆଙ୍କ ମୁହଁକୁ ଦେଖି କିଏ ଆସିବ? କିଛି ନାହିଁ, କିଛି ନାହିଁ।
ମୋଦି ଯାହା କହିବେ ମୁଁ ସେୟା କରିବି।
ହଁ, ସେ କହୁନାହାନ୍ତି। ମୋଦି କହିବେ ତ କାନ ଦ, ତୁ ଦ, କିଏ ନାହିଁ କଲା? ମୋଦି କହିବେ ବସ ଉଠିବ, ହଁ, କିଏ ନାହିଁ କଲା? ତମ ନେତା ସିଏ। ଓଡ଼ିଶାରେ ବିକାଶ କରେ। ମୋହନ ବାବୁ, ଧର୍ମେନ୍ଦ୍ର ବାବୁ, ଯାଅ ଅଶ୍ୱିନୀ ବାବୁ, ତମକୁ ଧନ୍ୟବାଦ। ରେଳ ପାଇଁ ଦେଇଛ 2ଟା ପ୍ରୋଜେକ୍ଟ ପାଇଁ ଟଙ୍କା 4,000 କୋଟି ଟଙ୍କା ଦେଇଛ। ଆଉ ଡେଭଲପମେଣ୍ଟ କାହିଁ? 1,72,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ, ବାକି ଓଡ଼ିଶା ସରକାରଙ୍କର। କାହିଁ କାହିଁ ସେ ପଇସା? 1,72,000 କୋଟି ଟଙ୍କା ଯଦି ଦିଲ୍ଲୀ ସରକାର ଦେବେ, ଆମ ରାଜ୍ୟର ବିକାଶ ହେବ। କିଛି ନାହିଁ। ମୋହନ ବାବୁ, ତମେ ନଦା ହେଇଛ ସିଆଡ଼ୁ ଆସିକି, ସେମିତି ନଦା ହେଇଥାଅ, ଆମ ଭିତର କୋରୁଅ ହେଇଯାଉ, ଓଡ଼ିଶା ଆହୁରି ଦୁର୍ବଳ ହେଇଯାଉ, ଓଡ଼ିଶାରେ ଦରିଦ୍ର ସଂଖ୍ୟା ଆହୁରି ବଢ଼ିଯାଉ, ଆଦିବାସୀ ହରିଜନ ଆହୁରି ତଳକୁ ଯାଆନ୍ତୁ। ତମ ସମୟରେ ଯଦି ଦିଲ୍ଲୀ ଉପରେ ଚାପ ନ ପକାଇ ପାରିବ, ଜୋର ନ ଦେଇପାରିବ, ଦାବି ନ କରିପାରିବ, ଅନେଇ ବସ୍ତବ ସିଏ ଯାହା ଦେବେ, ମୁଁ ସେଥିରେ ଏକମତ ନୁହେଁ।